6ଟା ବାଜି ସାରିଲାଣି। ତ ହାତ ଆଲାରାମ ପାଖକୁ ଯିବା ପୂର୍ବରୁ ତୁ ମନରେ ବି ଭାବି ସାରିଲୁଣି କି ଆରେ, ସକାଳ ହେବା ପାଇଁ ତ ବହୁତ ହି ଟାଇମ୍ ଅଛି, ବହୁତ ଅନ୍ଧାର ଏବେ ବି, ବହୁତ ଥଣ୍ଡା ବି ଲାଗୁଛି, ବିଛଣାରୁ ବାହାରକୁ ବାହାରିକି କ'ଣ ବା ଅଧିକ କରି ପକେଇବି? ଆଉ ତୋର ଏ ଶରୀର ବି ତୋ କଥା ଶୁଣିବାକୁ ରାଜି ନାହିଁ, ହଲିବା ପାଇଁ ବି ରେଡ଼ି ନାହିଁ। ତ ଶରୀରର ପ୍ରତ୍ୟେକ କୋଣ ଅନୁକୋଣରୁ ଗୋଟେ ହିଁ ଆବାଜ ଆସୁଛି, ଆରେ ଭାଇ, ସେ ଆଲାରାମକୁ ଜଲ୍ଦି ବନ୍ଦ କର, ଆ ପୁଣି ଥରେ ଏଇ କମ୍ବଳ ଭିତରେ ପଶିକି ଶୋଇଯା। ମାତ୍ର ଆଜିଠୁ ଏସବୁ ଆବାଜକୁ ତୁ ଶୁଣିବୁନୁ। ତୁ ସେଇ ଆବାଜକୁ କେବଳ ଶୁଣିବୁ ଯାହାକୁ ତୋର ଏଇ ମୋଟା ଶରୀର, ଆଳସୀ ମୁଣ୍ଡ ଚାଲାକିରେ ବହୁତ ଦିନ ତୋ ଭିତରେ ଦବେଇକି ରଖିଥିଲା, ଯାହାକି କହୁଛି, ଆରେ ଭାଇ, ସେ ଆଲାରାମକୁ ଲଗେଇବା ପଛରେ ତୋର ଗୋଟେ କାରଣ ଥିଲା। ଉଠ, ଉଠିକି ବସ୍, ନିଜର ଦୁଇଟା ଯାକ ଗୋଡ଼କୁ ବିଛଣାରୁ ବାହାର କର, ମାଟିରେ ରଖ ଆଉ ପଛକୁ ବୁଲିକି ଦେଖ, କାହିଁକି ନା ଏବେ ବି ତୋତେ ବହୁତ କାମ ବାକି ଅଛି କରିବାର। ନର୍କକୁ ତୋତେ ସ୍ୱାଗତ। ଏ ପ୍ରତିଦିନର ଲଢ଼େଇ ତୋ ନିଜ ସହ ଲଢ଼େଇ। କ'ଣ ଠିକ୍, କ'ଣ ଭୁଲ, ଭଲ ଭାବେ ଭାବିନେ। ତୁ ଯେତେବେଳେ ଏଇ କଷ୍ଟ ରାସ୍ତାକୁ ବାଛି ନେବୁ, ସେତେବେଳେ ତୁ ଏଇ ଆରାମକୁ, ଏଇ ଆଳସ୍ୟକୁ ବାଇ ବାଇ କରିସାରିଥିବୁ। ସେତେବେଳେ ତୋର ଫାଷ୍ଟ ଦିନ ହେବ, କାରଣ ସେଇ ପରଦିନ ଠାରୁ ତୋ ରାସ୍ତା ଆହୁରି କଷ୍ଟ କଠିନ ହେଇଯିବ। ତୁ ଆରମ୍ଭ କରିବା ପୂର୍ବରୁ ମନରେ ଭଲସେ ସ୍ଥିର କରିନେ କି ତୋତେ ୟା ଦରକାର। ହଁ, ତୋତେ ୟା ସତରେ ଦରକାର, କାରଣ ସହଜ ରାସ୍ତା ତ ତୋ ସହ ସବୁବେଳେ ଥିବ। ତୋତେ ତୋର କଷ୍ଟ କଠିନ ରାସ୍ତାରୁ ହଟେଇବା ପାଇଁ ସମସ୍ତେ ସବୁବେଳେ ରେଡ଼ି ହେଇକି ଥିବେ। ତୋତେ ଯଦି ଏଇ କଠିନ ରାସ୍ତାରେ ଚାଲିବାର ଅଛି, ତେବେ ତୋତେ କେବଳ ଗୋଡ଼ ଉଠେଇବାର ଅଛି। ଏଥିପାଇଁ ତୋତେ ବାରମ୍ବାର ଭାବିବାକୁ ପଡ଼ିବନି। ଗୋଟେ ଗୋଡ଼ ଆଗକୁ ବଢ଼ିବା କ୍ଷଣି ଆଉ ଗୋଟିଏ ପାଦ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ବର୍ତ୍ତମାନ ଏ ଭାବିବାର ସମୟ ନୁହଁ କି ତୁ କେତେ ଦୂରକୁ ଆସି ସାରିଲୁଣୁ, କେତେ ସମୟ ଧରିକି ଚାଲିଲୁଣୁ, କାହିଁକି ନା ତୋ ଲଢ଼େଇ ଏମିତିକା ଶତ୍ରୁ ସହ ଯାହାକୁ କି ତୁ ଆଖିରେ ଦେଖିପାରିବୁନୁ, ମାତ୍ର ତାର ନିଶ୍ୱାସ ପ୍ରଶ୍ୱାସ ନେବାର ଆବାଜକୁ ତୁ ଠିକ୍ ଭାବରେ କାନରେ ଶୁଣିପାରିବୁ। ପୁରା ଠିକ୍ ତୋ ସହ ସେ ଚାଲୁଛି। ତୁ ଯେତେ ଜଲ୍ଦି ଦୌଡ଼ି ପାରିବୁ, ସେ ତୋଠୁ ବି ଆହୁରି ଅଧିକ ଜୋରରେ ଦୌଡ଼ିକି ତୋ ପାଖ ପହଞ୍ଚି ଯାଇପାରେ। ଜାଣିଛୁ କିଏ ସେ ଶତ୍ରୁ? ତୁ ନିଜେ। ତୋର ଯେତେ ବି ଡର, ଯେତେ ବି କମଜୋରି, ସମସ୍ତେ ଏବେ ରେଡ଼ି ହେଇକି ଅଛନ୍ତି ତୋର ପାଦକୁ ଏବେ ହିଁ ଏହି କ୍ଷଣି ରୋକିବା ପାଇଁ, ତୋତେ ଏଇ ଜାଗାରେ ଧରାଶାୟୀ କରିବା ପାଇଁ ଆଉ ତୋତେ ତଳେ ପକେଇକି ତୋର ଅକାତ କେତେ ଦେଖେଇବା ପାଇଁ। ମାତ୍ର ତୁ ନିଜକୁ ଛୋଟ ଭାବନି, କାରଣ ତୁ ହେଉଛୁ ଫାଇଟର। ମନେ ରଖ କି ଏହା ଏମିତି ଏକ ଲଢ଼େଇ ଯାହାକୁ କି ତୁ ତୋର ହୃଦୟର ଗୋଟେ ହିଁ ଆବାଜରେ ଆଉ ବାକି ହଜାରେ ଆବାଜ ବିରୁଦ୍ଧରେ ନିଜେ ହିଁ ଆରମ୍ଭ କରିଛୁ। ତୋର ପାଦ, ହାତ, ନିଜର ଦିମାଗର ବିରୁଦ୍ଧରେ। ଆଉ ଏସବୁ ତୋ କାନ୍ଧରେ ବସିକି ରାସ୍ତା ସାରା ତୋ କାନରେ ଫୁସଫୁସ କରି ଚାଲିବେ କିଏ ଭାଇ, ଆରେ ଏସବୁ ବକବାଜ, କିଛି ଲାଭ ନାହିଁ, ତୋ ଠାରୁ ବି ଆହୁରି ତଗଡ଼ା ଖିଲାଡ଼ି ବାହାରେ ଅଛନ୍ତି, କ'ଣ ଅଧିକ ତୁ ଉଖାଡ଼ି ପକେଇବୁ? ଇଏ ବାସ୍ ତୋର ସବୁ ସକାଳର ଡ୍ରାମା। ଆମର ବି ଆଉ ନିଜର ବି ଟାଇମ୍ ୱେଷ୍ଟ କରୁଛୁ। ମାତ୍ର ଆଜିଠାରୁ ଏମାନଙ୍କ କଥା ତୁ କାହାରି ଶୁଣିବୁନୁ। ମନେ ରଖ କି ଆମେ କୋଉଥିପାଇଁ ଦୌଡ଼ୁଛେ, କୋଉଥିପାଇଁ ଲଢ଼ୁଛେ। ନିଜର ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ତୋତେ ଅଧାରେ ଛାଡ଼ିବାର ନାହିଁ। ଆଜି ଯଦି ତୁ ମଝିରେ ଛାଡ଼ି ଦେଉଛୁ, ଏ ସବୁ ଭୂତ ହେଇକି ତୋ କାନ୍ଧରେ ବସିବେ। କାଲି ତୋତେ ବିଛଣାରୁ ବାହାରକୁ ବାହାରିବା ପାଇଁ ଦେବେନି। ଏଣୁ ଏମାନଙ୍କୁ ଏତେ ସହଜରେ ଜିତିବା ପାଇଁ ଦେନି। ଏମାନଙ୍କ କଥାରେ ତୋତେ ପଡ଼ିବାର ନାହିଁ, ଫସିବାର ନାହିଁ। କ'ଣ ତୋତେ ଆଗକୁ ଚାଲିବା ପାଇଁ, ଆଗକୁ ବଢ଼ିବା ପାଇଁ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୋ ଭିତରେ ଦମ୍ ଅଛି ତ? ଯଦି ଏହାର ଉତ୍ତର ହଁ, ତାହେଲେ ତୋତେ ଏବେ ହିଁ ଏଇ ଶତ୍ରୁମାନଙ୍କୁ ହରାଇବାର ଅଛି, ଏ ଯୁଦ୍ଧକୁ ଲଢ଼ିବାର ଅଛି। ବିଛଣାରୁ ବାହାରକୁ ବାହାର, ନିଜ ହୃଦୟ ଭିତରେ ଏତେ ଦିନ ଧରି ଦବିକି ରହିଥିବା ସେଇ ହୃଦୟର ଆବାଜକୁ ଶୁଣ, ଉଠ, ଦୌଡ଼, ଯେତେବେଳେ ପର୍ଯ୍ୟନ୍ତ ତୁ ବିଜୟୀ ନ ହେଇଛୁ। କାହିଁକି ନା किस्मत तो शिकार की होती है, जो शेर उसका शिकार करके बनता है।